ଧାନ ଖାଅ ମୋର ଧାନ, ଟି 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 ଟି, ଆସ ମୋର ଧାନ, ଖାଅ ମୋର ଧାନ। ବୁଢ଼ୀ ମା, ଆମେ ଆସିଗଲୁ, ଖାଲି ଧାନ ଖାଇବୁ, ଆଉ ଟିକେ ଚିଙ୍ଗୁଡ଼ି ଭଜା ହୁଅନ୍ତା ଯଦି ଭଲ ହୁଅନ୍ତା। ଆମକୁ ଧାନ ଆଉ ଭଲ ଲାଗୁନି, ଟିକେ ଚିଙ୍ଗୁଡ଼ି ଦିଅ। କଣ ଆଉ କରିବି ରେ ପୁଅ, କଣ ମୁଁ କରିପାରିବି? ମୁଁ ତ ସବୁଦିନେ ଭିକ ମାଗି ଯାହା ପାଉଛି ଆଣି ତମକୁ ଦଉଛି। ଟଙ୍କା ପାଇବି କୋଉଠୁ ତମ ପାଇଁ ରସାଳିଆ ଚିଙ୍ଗିଡ଼ି ଆଣି ଖାଇବାକୁ ଦେବି? ମୁଁ ଗରିବ। ହଉ ହଉ ବୁଢ଼ୀମା, ତୁ ଆଉ କାନ୍ଦନି, ଆମେ ବୁଝିଗଲୁ, ଦେ। ଗୋଟିଏ ଗାଁର ନଦୀ ପଠା ମୂଳେ ଗୋଟେ ବୁଢ଼ୀମା ବାସ କରୁଥିଲା। ସେ ଜଙ୍ଗଲ ପାଖରେ ସିଏ ଏକୁଟିଆ ରହୁଥିଲା, ଆଉ ତା ସାଥିରେ ଦୁଇଟି କଥା କୁହା କୁକୁଡ଼ା ବି ରହୁଥିଲେ। ସବୁବେଳେ ତାକୁ ଅଣ୍ଡା ଦଉଥିଲେ। ବୁଢ଼ୀମା ସିଝେଇ ଖାଉଥିଲା ଆଉ ଗାଁକୁ ଭିକ ମାଗିବାକୁ ଯାଉଥିଲା। ଦିନେ ହାରାମିଗିରି କଲା ମାନସୀ। ଆରେ ବାଃ, ଏତେ ଗୁଲଗୁଲିଆ କୁକୁଡ଼ା ଦିଟା ମୁଁ କେବେ ଦେଖିନଥିଲି। ମୋ ପାଟିର ନାଳ ବାହାରି ଯାଉଛି, ଏମାନଙ୍କୁ ଆଜି ନେଇ ଖାଇବି। ଏମିତି ସବୁ କଥା ଭାବି ମାନସୀ ସବୁବେଳେ ବୁଢ଼ୀର ଉପରେ ନଜର ରଖିଲା। ଦିନେ ବୁଢ଼ୀ ମାଗିବାକୁ ଯିବା ସମୟରେ ମାନସୀ, ବୁଢ଼ୀ ଏଥର ଯାଇଛି, ଏଥର ଆଙ୍କୁ ମୁଁ ଉଠେଇ ନେବି। ଏମିତି ପ୍ଲାନ୍ କରି ସେ କୁକୁଡ଼ା ଦୁଇଟାକୁ ଝାମ୍ପି ନେଇ ଧରି ଦେଇ ତାଙ୍କ ଘରକୁ ଚାଲିଗଲା। ଆରେ ଆରେ ଡଙ୍କୁଣି, ଏ ମାନସୀ ଡଙ୍କୁଣି, କାଇଁ ଆଣିଲୁ? ଆରେ ଆରେ, ଏ ତ ଚମତ୍କାର, ଏ କଣ ମଣିଷ ପରି କଥା ହଉଛନ୍ତି। ଚୁରୁଣୀ, ଆମେ ଅଣ୍ଡା ଦବୁନି ତତେ, ଆମ ବୁଢ଼ୀ ଘରୁ କାଇଁ ଆଣିଲୁ? ଏଇ ଏଇ ଏଇ, ଚୁପ୍ କର, ବେଶୀ ବକ ବକ କରନି, ତମ ବେକ ମୁଡ଼ି ଗରମ ପାଣିରେ ସିଝେଇ ଦେମି, ବୁଝିଲ? ଚୁପଚାପ ରୁହ, ଚୁପ୍, ପୁରା ବିଲକୁଲ ଚୁପ୍। ଏମିତି କହି ଦୁଇ କୁକୁଡ଼ାଙ୍କୁ ପଞ୍ଜୁରୀ ଭିତରେ ବନ୍ଦୀ କରିଦେଲା। ସେପଟେ ବୁଢ଼ୀ ଘରକୁ ଫେରି ଦେଖେ ତ, ଆରେ ଆରେ, ମୋ କୁକୁଡ଼ା ମାନେ କୁଆଡ଼େ ଗଲେ? କେହି ତ ଦେଖା ହଉନାହାନ୍ତି। ହେ ଭଗବାନ, ମୁଁ କଣ କରିମି? ମୋ କୁକୁଡ଼ା ମାନେ କୁଆଡ଼େ ଗଲେ? ଆରେ ଆରେ ବୁଢ଼ୀ, କଣ ପାଇଁ ଚିଲଉଛୁ ଏଠି ରେ ବୁଢ଼ୀ? କଣ ଆଉ କହିବି ଲୋ ଝିଅ, ମୋ କୁକୁଡ଼ା ପାଇଁ ଦେଖା ହଉନାହାନ୍ତି। ମୁଁ କଣ ଆଉ କରିବି? ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଲୋ ଝିଅ। ବୁଢ଼ୀ ଅଣ୍ଡା ଖାଇବ ବୋଲି ମରି ଯାଉଛି। ତୁ ଗୋଟେ କାମ କର, ଅଣ୍ଡା ଚାଷ କରୁନୁ, ଗଛ ବନା। ବୁଢ଼ୀର ମଜାକ ଏମିତି ଉଡ଼େଇ ସେଠୁ ଚାଲିଗଲା। କଣ କରିବ ବୁଢ଼ୀ ଆଉ ଭାବି ଭାବୁ ଚଢ଼େଇ ଆସି ପହଞ୍ଚିଲା। ବୁଢ଼ୀ ମା, ତମେ କାନ୍ଦୁଛ କଣ ପାଇଁ? ଇଏ ଦୁଷ୍ଟ ମାଇକିନା କଣ କହୁଥିଲା? ମୋ ଟିକି ଚଢ଼େଇ, ମୁଁ କାନ୍ଦୁଥିଲା ବେଳେ ସେ ମୋର ମଜା କିଏ ଉଡ଼ଉଛି, ମୋ କୁକୁଡ଼ା କିଏ ନେଇଯାଇଛି। ଏ ଦୁଷ୍ଟ ସ୍ତ୍ରୀ ଲୋକଟି ଏତେ ଖରାପ, ଏମିତି କହିଲା। ହଉ, ତମେ ଅଣ୍ଡା ଲଗାଅ। ଟିକି ଚଢ଼େଇ, ତୁ ବି ମୋର ମଜାକେ ଉଡ଼ଉଛୁ ନା ଟିକି ଚଢ଼େଇ? ନା ନା ବୁଢ଼ୀ ମା, ମୁଁ ତମ ସାଥେ ମଜାକେ ଉଡ଼ଉନି, ମୁଁ ସତ କହୁଛି। ତୁମ ପାଖରେ ଥିବା ଅଣ୍ଡାକୁ ତମେ ପୋତ, ମୁଁ ବୁଝିବି। ଟିକି ଚଢ଼େଇ କଥାକୁ ମାନି ବୁଢ଼ୀ ମା ଘରେ ଥିବା ଅଣ୍ଡା ଦୁଇଟାକୁ ଆଣି ତା ଅଗଣାରେ ପୋତିଦେଲା। ଟିକି ଚଢ଼େଇ ଯାଇ ପହଞ୍ଚିଗଲା ଫୁଲ ପରି ପାଖରେ। ଆରେ ଟିକି ଚଢ଼େଇ, କଣ ଖବର? ବହୁତ ଖୁସି ଭଳି ଲାଗୁଛି, କେମିତି ଆସିଲୁ ମୋ ଆଡ଼େ? ଫୁଲ ପରି ଦିଦି, ମୋର ଗୋଟେ ରିକ୍ୱେଷ୍ଟ ରଖିବ। ଏଇ ପାଖ ଗାଁ ନଦୀ କୂଳରେ ଗୋଟେ ବୁଢ଼ୀ ମା ଅଛି, ସେ ବହୁତ ଗରିବ ଆଉ ଦୁଃଖୀ। ମୁଁ ଯେତେବେଳେ ଯାଏ ସେ ମୋତେ ଖାଇବାକୁ ଦିଏ। ତାର ଗୋଟେ ଦୁଃଖ ପଡ଼ିଛି, ତା କୁକୁଡ଼ା ଚୋରି ହେଇଯାଇଛି, ତାକୁ ସାହାଯ୍ୟ କର। ଆରେ ଆରେ ଟିକି ଚଢ଼େଇ, ମୁଁ କଣ ସାହାଯ୍ୟ କରିପାରିବି? ତା କୁକୁଡ଼ା ତ ଆଉ ମୁଁ ଫେରେଇ ପାରିବିନି, କଣ କରିବି? ମୁଁ ସେ କଥା ଜାଣିଛି, ହେଲେ ଅସମ୍ଭବକୁ ତମେ ସମ୍ଭବ କରିପାରିବ। ଅଣ୍ଡା ଖାଇବା ପାଇଁ ସିଏ ଡହଳ ବିକଳ ହେଉଛି, ଗରିବ ଲୋକଟା, ତାକୁ ଟିକେ ସାହାଯ୍ୟ କର। ଏତେ ଶକ୍ତି ମୋ ପାଖରେ ନାହିଁ ଟିକି ଚଢ଼େଇ। ଫୁଲ ପରି ଦିଦି, ଥରେ ମୋ ସାଙ୍ଗରେ ଆସ, ତା ଦୁଃଖ ଟିକେ ଦେଖିନିଅ।
ଓ, ତତେ ଆଉ ବୁଝେଇ ହବନି, ଚାଲ ଯିବା।
ଏମିତି କହି ସେ ବୁଢ଼ୀ ପାଖକୁ ଯାଇ ପହଞ୍ଚିଲେ। ପଛପଟୁ ତାର ଦୁଃଖ କଥା ସବୁ ଶୁଣିଲେ। ସେ ଦୁଃଖ କରି ଭାତକୁ ଦେଖୁଥିଲେ।
ମୋ ଦୁଇ କୁକୁଡ଼ାକୁ କିଏ ଚୋରି କରିନେଲା। ମୁଁ ଏବେ କେମିତି ଦିନ ବିତେଇବି? ହେ ଭଗବାନ, ମୁଁ କଣ ଖାଇ ବଞ୍ଚିବି?
ବୁଢ଼ୀର ଦୁଃଖ ଦେଖି ସେ ଜଳପରୀ ଆସିଲା। ଆସି ଦେଖିଲା ଅଣ୍ଡା ଦୁଇଟା ବୁଢ଼ୀ ପୋତିଛି। ହେଲେ
ଆରେ ଆରେ, ମୋ ପାଖରେ ଯଦି ସେତିକି ପାୱାର ଥାନ୍ତା, ମୁଁ ଏ ବୁଢ଼ୀ ମାର ଦୁଃଖ ବୁଝି ପାରିଥାନ୍ତି।
ଫୁଲ ପରୀର ଏ କଥା ଶୁଣି ହଠାତ୍ ଅଣ୍ଡା ଗଛ ବାହାରିଲା। ଅଣ୍ଡା ବି ଫଳିଲା ବହୁତ ଗୁଡ଼ାଏ।
ଆରେ ଆରେ, ଏ ତ ଚମତ୍କାର ହେଇଗଲା। ଦେଖ ଦେଖ, ଫୁଲ ପରି ଅଣ୍ଡା କେମିତି ବାହାରି ଆସିଲା। ଆଲୋ ଆଲୋ ବୁଢ଼ୀ ମା, ଦେଖିବୁ ଚାଲ, ତୋ ଅଣ୍ଡା ଗଛ ହେଇ ଅଣ୍ଡା ଫଳ ବି ଫଳିଛି। ଶୀଘ୍ର ଆସିଲୁ ଆ।
ବୁଢ଼ୀମା ମନ ଖୁସିରେ ଆସିଲା।
ଏଇ ଦେଖ ବୁଢ଼ୀ ମା, ତମ ଅଣ୍ଡା ଗଛ। ମୋ ସାଙ୍ଗରେ ଫୁଲ ପରି ଦିଦି ବି ଆସିଛନ୍ତି। ସିଏ ତମ ପାଇଁ ଏ ଅଣ୍ଡା ଗଛ ତିଆରି କରିଛନ୍ତି, ତମେ ଖାଇବ। ଧନ୍ୟବାଦ ଟିକି ଚଢ଼େଇ, ଧନ୍ୟବାଦ, ଧନ୍ୟବାଦ।
ସେଇଦିନ ଠାରୁ ଟିକି ଚଢ଼େଇ ଚାଲିଗଲା ଆଉ ବୁଢ଼ୀ ସେ ଅଣ୍ଡା ବିକି ବହୁତ ପଇସା କମେଇଲା, ବହୁତ ଭଲ ଭଲ ଖାଦ୍ୟ ବି ଖାଇଲା। ଦିନେ
ଆରେ, ବୁଢ଼ୀ କାଲି ଯାଏ କିଛି ଖାଇବାକୁ ପାଉନଥିଲା, ଆଜି କଣ ଏତେ ବଡ଼ ବଡ଼ ମାଛ ନେଇ ଯାଉଛି ଦେଖିବା।
ଏମିତି ସବୁ ଚିନ୍ତା କରି ମାନସୀ ବୁଢ଼ୀ ପଛରେ ଲୁଚି ଲୁଚି ଯାଇ ଦେଖିଲା।
ଆରେ ଆରେ, ଇଏ କଣ ଗୋଟେ ଅଣ୍ଡା ଗଛ? ଇଏ ବୁଢ଼ୀ ଅଣ୍ଡା ଗଛ ପାଇଲା କୋଉଠୁ? ଓହୋ, ଏବେ ବୁଝିଲି ଇଏ ଏତେ ଭଲ ଖାଦ୍ୟ କୋଉଠୁ ଖାଉଛି, କେମିତି ପାଉଛି।
ଏମିତିକା ଚିନ୍ତା କରି ଲତା ସେଠୁ ଚାଲିଗଲା। ତା ପରଦିନ ସନ୍ଧ୍ୟାରେ ଅଣ୍ଡା ଚୋରି କରିବାକୁ ଆସିଲା। ସେ ଅଣ୍ଡା ଗଛରେ ହାତ ଲାଗି ସେ ରହିଗଲା।
ଆରେ ଆରେ, ଇଏ କଣ ହେଲା? ମୋ ହାତ କଣ ଏ ଗଛଟା ଧରିନେଲା? ମୁଁ କେମିତି ଛଡ଼େଇବି ଲୋ ବୋଉ?
ଯେତେ ଚେଷ୍ଟା କଲେ ବି ମାନସୀ ସେ ଅଣ୍ଡା ଗଛରୁ ହାତ ବାହାର କରିପାରିଲାନି। ସକାଳ ହେଇଗଲା, ବୁଢ଼ୀ ଆସି ଦେଖିନେଲା।
ଏ କଣ ମାନସୀ, ତୁ କଣ ମୋ ଅଣ୍ଡା ଚୋରି କରୁଥିଲୁ ନା କଣ ଲୋ? ବୁଢ଼ୀ ମା, ମୋର ଭୁଲ ହେଇଯାଇଛି, ମତେ ବଞ୍ଚେଇ ଦିଅ, କିଛି ଗୋଟେ କର।
ସେଇ ସମୟରେ ଟିକି ଚଢ଼େଇ ଆସିଲା।
ମୁଁ ଜାଣିଥିଲି ଦିନେ ନା ଦିନେ ତୋ ଭଳି ସ୍ତ୍ରୀ ଲୋକ ଚୋରି କରିବାକୁ ଆସିବ। ତୁ ଚୋରଣୀଟା ବୋଲି ଏକଥା ମତେ ଜଣାଥିଲା। ତୁ କଣ କଣ କ୍ଷତି କରିଛୁ ବୁଢ଼ୀମାର କହ, ତାପରେ ଛାଡ଼ିବ। ମୋର ଭୁଲ ହେଇଛି ଟିକି ଚଢ଼େଇ, ମୋ ପାଇଁ ଗୋଟେ କିଛି କର। ତୋ ହାତ ସେତେବେଳେ ଛାଡ଼ିବ, ତୁ ଯେତେବେଳେ ବୁଢ଼ୀମାର କଣ କଣ କ୍ଷତି କରିଛୁ ସବୁ ମାନିବୁ। ମୁଁ ବୁଢ଼ୀମାର ଦୁଇଟି କୁକୁଡ଼ା ଯାକ ଚୋରି କରିଛି। ମୋର ଭୁଲ ହେଇଯାଇଛି, ବୁଢ଼ୀମା ମତେ କ୍ଷମା କରିଦବ। ମୁଁ ତାଙ୍କୁ ମୋ ଘରେ ରଖିଛି, ଚାଲ ଦେଖିବ। ଛି ଛି ମାନସୀ, ତୁ ମୋର ଏତେ ବଡ଼ ଭୁଲ କେମିତି କରିପାରିଲୁ? ମୋ ପ୍ରତି ଦୟା ଟିକେ ପଶିଲାନି ତୋ ମନରେ? ଦେଖିଲୁ ଦେଖିଲୁ ତ ମାନସୀ, ତୋ ଭଳି ଦୁଷ୍ଟ ଲୋକ ପାଇଁ ଏତେ ଗରିବ ଲୋକ କେତେ କଷ୍ଟ ଯନ୍ତ୍ରଣା ଭୋଗିଥାନ୍ତି। ମୋର ଭୁଲ ହେଇଗଲା, ମତେ ଟିକେ କ୍ଷମା କରିଦିଅ ବୁଢ଼ୀମା।
ସାଙ୍ଗମାନେ, ଏଥିରୁ କଣ ଶିଖିଲେ? କେବେ ଗରିବ ଲୋକଙ୍କର ନଷ୍ଟ କରନ୍ତୁ ନାହିଁ। ସବୁବେଳେ ଖୁସିରେ ରହିବା ପାଇଁ ଇମାନଦାରୀରେ ବଞ୍ଚିବା ଶିଖନ୍ତୁ।